ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମେ S4 ଦେଶୀ ଫୁଡ ବ୍ଲଗକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଆଉ ଗୋଟେ ଆଇଟମ୍ ହେବାକୁ ଯାଉଛି। ଆପଣମାନେ ଆମ କ୍ୟାମେରା ସ୍କ୍ରିନରେ ଦେଖୁଥିବେ। ଆଜିର ଆଇଟମ୍ ପାଇଁ ଦେଖନ୍ତୁ, ସବୁଜ ପନିପରିବା, କେତେ ପ୍ରକାରର ସବୁଜ ପନିପରିବା ପୁରା ରେଡ଼ି। ଆଜି ପୁରା ଦେଶୀ ଆଇଟମ୍, ଆଉ ଗୋଟେ ନୂଆ ଦେଶୀ ଆଇଟମ୍ ସହିତ ଆମେ ଆମ ଭିଡ଼ିଓରେ ପୁଣି ଥରେ ହାଜିର ହେଇଛୁ। ଆପଣମାନଙ୍କୁ ଆଉ ଥରେ ଆମର ଏ ନୂଆ ଦେଶୀ ଭିଡ଼ିଓ ବ୍ଲଗକୁ ଆଉ ଥରେ ସ୍ୱାଗତ କରୁଛୁ। ଆଜି ଆମର ଆଇଟମ୍ କ'ଣ, ସେ ଆଇଟମ୍ଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆପଣମାନେ ଦେଖିକି ଗେସ୍ କରିପାରୁଥିବେ। ଦେଖନ୍ତୁ, ଏଠି ଥୁଆ ହେଇଛି ଗୋଟେ ବନ୍ଧାକୋବି, ଗୋଟେ କଖାରୁ, କିଛି ପୋଇ, ବାଇଗଣ, ଧଣିଆ ପତ୍ର, ଆଳୁ, ପୋଟଳ, ବିଭିନ୍ନ ପ୍ରକାର ପରିବା ଅଛି। ତା ସହିତ ଏଠି ଦେଖନ୍ତୁ, ଆଜିର ଆଇଟମର ମେନ୍ ମାଛ ମୁଣ୍ଡ ଆଉ କିଛି ମାଛ ରଖାହେଉଛି। ଆପଣ ଏଇଥିରୁ ଗେସ୍ କରିପାରୁଥିବେ ଆଜି ଆମର ଆଇଟମଟି କ'ଣ ହବ, ଆଜି କ'ଣ ଆଇଟମଟି ପ୍ରସ୍ତୁତ ହବ। ଆପଣ ଏଇଥିରୁ କିଛି ଗେସ୍ କରିପାରୁଥିବେ। ଯଦି ଗେସ୍ କରିପାରୁଛନ୍ତି, ଆମକୁ ଏ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଦେଖନ୍ତୁ, ଏଠି ଥୁଆ ହେଇଛି ମାଛ ଆଉ ଏଠି ବିଭିନ୍ନ ପ୍ରକାର ପନିପରିବା, ପୋଇ, କଖାରୁ, ବନ୍ଧାକୋବି, ବାଇଗଣ, ଯେତେ ପ୍ରକାର ପରିବା ଅଛି। ତାହେଲେ ଏଇଥିରୁ ଆପଣ ଗେସ୍ କରନ୍ତୁ। ଚାଲନ୍ତୁ, ଆମେ ଆ ଭିତରେ ପ୍ରସ୍ତୁତ କରିବା ଆଜିର ଆମର ଆଇଟମ୍। ସେଥିପାଇଁ ପ୍ରଥମେ ଆମେ ଏ ମାଛଟାକୁ ମ୍ୟାରିନେଟ୍ କରିବା। ଆପଣମାନେ ସାଙ୍ଗମାନେ କମେଣ୍ଟ କରିବେ, ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆଇଟମଟି କ'ଣ। ଆଚ୍ଛା, ପ୍ରଥମେ ଆପଣ ଏଇ ଆଇଟମ୍ ପାଇଁ କ'ଣ କରିବେ? ମାଛଟାକୁ
ମାଛଟାକୁ ଲୁଣ ହଳଦୀ ଦେଇକି ଗୋଳେଇବା।
ଗୋଳେଇକି ଆଜ୍ଞା, ଗୋଳାନ୍ତୁ।
ଭାଜିବା।
ପ୍ରଥମେ ମାଛଟିକୁ ସୁନ୍ଦର ଭାବରେ ଧୋଇ ଦେଇଛନ୍ତି। ମାଛ ଯେତେ ଆଉ ଗୋଟେ କଥାରେ ଅଛି, ମାଛ ଯେତେ ଧୋଇବ ମିଠା, ଚିକେନ ଯେତେ ଧୋଇବ ସିଠା।
ଚିକେନ
ମାଛ ଯେତେ ଧୋଇବ ସେତେ ମିଠା ଲାଗିବ। ଦେଖନ୍ତୁ, ରୋଜି ମ୍ୟାଡ଼ାମ ମାଛଟାକୁ କେତେ ସୁନ୍ଦର ଭାବରେ ଧୋଇଛନ୍ତି। ଧୋଇଲେ କ'ଣ ହବ, ମାଛର ଯୋଉ ଆଇଁଷିଆ ସ୍ମେଲଟା ଥାଏ ସେଇଟା ପଳାଏ ଆଉ ମାଛଟା ବି ମିଠା ଲାଗେ। ତ ମାଛକୁ ଯେତେ ଧୋଇବ ସେତେ ମହୁ ବାହାରିବ, ଯେତେ ଧୋଇବ ସେତେ ମହୁ ବାହାରିବ। ବର୍ତ୍ତମାନ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରୁଛନ୍ତି। ମାଛଟାକୁ ଆମେ ସୁନ୍ଦର ଭାବରେ ମ୍ୟାରିନେଟ୍ କରୁଛନ୍ତି। ହଳଦୀ ଗୁଣ୍ଡ, ତା ଦେହରେ ଲୁଣ ପଡ଼ିବ। ଆଜି ଆଇଟମଟା କ'ଣ କହିବ ନା ଶେଷ ପର୍ଯ୍ୟନ୍ତ ଦେଖିଲେ ଦର୍ଶକମାନେ ଜାଣିବେ?
ଶେଷରେ କହିବା।
ଶେଷରେ କହିବେ ନା? ଦେଖନ୍ତୁ, ଦେଖିକି ଜାଣିବେ।
କହିବାନି। କହିବାନି, ସେମାନେ କମେଣ୍ଟ କରିବେ।
ଆପଣମାନେ ଦେଖିକି କୁହନ୍ତୁ ଆଇଟମଟି କ'ଣ, ନିଜେ କୁହନ୍ତୁ। ଆମେ ଆଜି ଆଇଟମ ନାଁ କହିବୁ ନା, ଆପଣ କହିବେ ଆଇଟମଟିର ନାଁ କିଏ କ'ଣ ଦେଇପାରିବ। ବାହାରେ 45 ଡିଗ୍ରୀ ତାପମାତ୍ରା। ଏ ଆଇଟମ ସହିତ ଆଜି ଆମର ହବ ପଖାଳ ମାଡ଼। ଏଇ ଯୋଉ ଆଇଟମ ସହିତ ଆଉ କ'ଣ ଅଛି, କ'ଣ ମାଡ଼ ହବ? ପଖାଳ।
ପଖାଳ ଭାତ, ମାଛ ଭଜା।
ଆଜି ବାହାରେ ଦେଖନ୍ତୁ ଯୋଉ ଗରମ ହଉଛି, ପଖାଳ ଭାତ, ବଢ଼ି ଚୁରା, ମାଛ ଭଜା, ତା ସହିତ ହବ ଏଇ ସ୍ପେଶାଲ ଆଇଟମଟିର ମାଡ଼। ଏଇ ସ୍ପେଶାଲ ଆଇଟମଟି ବର୍ତ୍ତମାନ ରେଡି ଚାଲିଛି ଆଜିର ଆମର ଦେଶୀ ଫୁଡ ବ୍ଲଗରେ। ବର୍ତ୍ତମାନ ଦେଖନ୍ତୁ, ତେଲ ପକେଇଛନ୍ତି। ତେଲ ପ୍ରାୟ ଗରମ ହେଲା ପରେ ମାଛଟିକୁ ଭଜା ହବ। ମାଛ ହେଲା କଟା, ବେସର ହେଲା ବଟା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ କେମିତି ତେଲରେ ଭାସୁଛନ୍ତି ଆଉ କଥା ହଉଛନ୍ତି, ପାଣିରୁ ଆସିକି ଆମେ ତେଲରେ ପଡ଼ିଲୁ, କ'ଣ କରିବୁ? ପରିବା କାଟିବା, ପ୍ରାୟ ପରିବା କଟାକଟି ଚାଲିଛି। ରୋଜି ମ୍ୟାଡ଼ାମ ପ୍ରଥମେ ଏଥିରେ ପୋଟଳ ଦୁଇଟା, ଦିଟା ନା ପୋଟଳ ତିନିଟା କାଟିକି ଚୁନ ଚୁନ କରି କାଟିକି ପକେଇଦେଲେ। ତାପରେ ବାଇଗଣ କାଟୁଛନ୍ତି। ଏଇଟା ଆମର ବାଡ଼ି ବାଇଗଣ, ପୁରା ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳିକି ନେଇକି ଆସିଲେ। ବାଡ଼ି ବାଇଗଣ ଚୁନ ଚୁନ କରିକି ବର୍ତ୍ତମାନ କାଟୁଛନ୍ତି। ପୋଟଳ ପଡ଼ିଲା, ବାଇଗଣ ପୋଟଳ ତିନିଟା ପଡ଼ିଲା, ବାଇଗଣ ଦୁଇଟା ପଡ଼ିଲା, ଆଳୁ ବର୍ତ୍ତମାନ କଟା ଚାଲିଛି ସେମିତି ଚୁନ ଚୁନ। ବର୍ତ୍ତମାନ ଆଳୁ ବି କଟା ହେଇକି ପଡ଼ିଗଲା, ପୋଟଳ ପଡ଼ିଲା, ବାଇଗଣ ପଡ଼ିଲା, ବର୍ତ୍ତମାନ ଆଳୁ ଚୁନ ଚୁନ କରିକି ପଡ଼ିଗଲା। ଆଳୁ ଦୁଇରୁ ତିନିଟି ପଡ଼ିଗଲା। ତାପରେ ଆସିଲା ପୋଇ। ଦେଖନ୍ତୁ, ପୁରା କ'ଣ କହିଲେ ସେ ଅଗ ପୋଇ। ଏଟା ହେଉଛି ଅଗ ପୋଇ, ମାନେ ପୋଇର ପୁରା ଅଗ ପତ୍ରଟା, ଯୋଉଟାକି ପୁରା କଣେ କଣେ ଲାଗେ, ଭଲ ଲାଗେ। ଆଉ ଏଇଟା ଦେଶୀ ଆମ ବାଡ଼ି ପୋଇ। ବର୍ତ୍ତମାନ ଏଇଟା ଆମର ବାଡ଼ି ପୋଇ, ଦେଶୀ ପୋଇ, ଅଗ ପୋଇ, ଯୋଉଟାକି ଯାଇକି ବାଡ଼ିରୁ ତୋଳିକି ଆଣିଥିଲେ ରୋଜି ମ୍ୟାଡ଼ାମ। ତାକୁ ବର୍ତ୍ତମାନ ପତ୍ର ସବୁ ନା ପତ୍ର ନୁହେଁ, ତାକୁ ଟିକ ଟିକ କରି ସେମିତି ଚୁନ ଚୁନ ଗୋଟେ ସାଇଜର କାଟୁଛନ୍ତି। ଦେଖନ୍ତୁ, ପୋଇ ପତ୍ରକୁ ଅଲଗା ରଖୁଛନ୍ତି। ଆଉ ତା ଏଟା କ'ଣ ଡଙ୍କ କହନ୍ତି ନା? ନାଡ଼। ପତ୍ର ଅଲଗା ରଖିଛନ୍ତି ଛଡ଼େଇକି, ନାଡ଼ଟାକୁ ଚୁନ ଚୁନ କରିକି କାଟୁଛନ୍ତି। ବନ୍ଧାକୋବିଟା ବର୍ତ୍ତମାନ ସେ ଚୁନ ଚୁନ କରିକି ପୁରା ଛୋଟ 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 କରାହବ, ପୁରା କୁଚ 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 କରାହବ। ବନ୍ଧାକୋବି କୁଚ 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 କରାହବ। ଆକ୍ଚୁଆଲି ଆମେ ଛୁଆ ଦିନେ ବନ୍ଧାକୋବିକୁ ଗ୍ଲାସରେ ଛେଚି ଛେଚିକି ଛୋଟ କରୁଥିଲୁ।
ତଳେ ଥୋଇ ଦିଅନ୍ତି, କୁଲାରେ ଥୋଇ ଦିଅନ୍ତି।
ଖୋଲା ଥୋଇ ଦେଇକି ଗ୍ଲାସରେ ବାଡ଼େଇବ ବାଡ଼େଇବ ବାଡ଼େଇବ, ପୁରା ଚୁନ ଚୁନ ହେଇଯିବ। ଆଉ ନହେଲେ ବନ୍ଧାକୋବି ବର୍ତ୍ତମାନ କାଟୁଛନ୍ତି ସେଥିରେ। ବନ୍ଧାକୋବି ଏଥିରେ ପଡ଼ିବ।
ଆଉ ଗୋଟେ ଆଇଟମ୍।
ଗୋଟେ ଆଇଟମ୍ କଖାରୁ।
କଖାରୁ, କିଏ କହନ୍ତି କଖାରୁ, କିଏ କହନ୍ତି ବୋଇତାଳୁ। ଆମେ କହୁ କଖାରୁ, ବୋଇତାଳୁ।
ଖାସି।
ଖାସି, ଏଟା ଖାସି, ଭେଜ ଖାସି।
ମାଛ।
ଦେଖନ୍ତୁ ସାଙ୍ଗମାନେ, ଏପଟେ ମାଛ ଭଜା ବି ପ୍ରାୟ ରେଡି ସରିଲାଣି। ତାପରେ ମୁଣ୍ଡ ଯୋଉ ଅଛି, ଆଜି ଚାରୋଟି ମୁଣ୍ଡ, ଭାକୁର ମୁଣ୍ଡ, ଚାରୋଟି ବଡ଼ ଭାକୁର ମୁଣ୍ଡ ଆଜି ଖେଳ କରିବେ। ଏଠି ବର୍ତ୍ତମାନ କଟା ହବ। ଟେକି ପାରୁନାହାନ୍ତି କଖାରୁଟାକୁ।
ଖାସିଟାକୁ।
ଖାସିଟାକୁ ବର୍ତ୍ତମାନ ଟେକି ପାରୁନାହାନ୍ତି। ପୁରା ପିଓର ଖାସିଟାକୁ କାଟିଲେଣି। ତମେ ଖାସି କାଟି ଶିଖିଛ? ବର୍ତ୍ତମାନ ଖାସିଟାକୁ କାଟୁଛନ୍ତି ରୋଜି ମ୍ୟାଡ଼ାମ, ତରକାରୀରେ ପଡ଼ିବ ବୋଲି। ଏଟା କେତେ କେଜିଆ ଖାସିଟା? 1.5 କୁଇଣ୍ଟାଲ ଖାସିଟା। ଭଲ ଚର୍ବି ଚର୍ବି ମାଂସ ଅଛି। ଖାସିରୁ ବର୍ତ୍ତମାନ ଚମଡ଼ା ଛଡ଼ା ହଉଛି, ତାପରେ ତାକୁ କଟା ହବ।
ଚମଡ଼ା ଛଡ଼ା।
ଆଉ ଏ ଖାସିଟା ବି ପଡ଼ିବ ଆମର। ଦେଖନ୍ତୁ, ଆଜି ଆମର କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପୁରା ସବୁଜ ପନିପରିବାରେ ଭର୍ତ୍ତି ହେଇଯାଇଛି। ଆକ୍ଚୁଆଲି ସବୁଜ ପନିପରିବା ଖାଇଲେ, ସବୁବେଳେ ସିନା ମାଛ ମାଂସ ଖାଉଛନ୍ତି, କିନ୍ତୁ ସବୁଜ ପନିପରିବା ବି ଦେହ ପାଇଁ ଭଲ। ଯେତେ ସବୁଜ ପନିପରିବା ଖାଇବ, ସେତେ ସ୍ୱାସ୍ଥ୍ୟ ଭଲ ରହିବ। ଆମର ଏଠି ବର୍ତ୍ତମାନ ମାଛ ମୁଣ୍ଡ ପଡ଼ିଗଲା ତେଲରେ। ଦେଖନ୍ତୁ, ଭାକୁର ମାଛର ମୁଣ୍ଡ ର ଆଜି ଆଇଟମରେ ଭାକୁର ମାଛ ମୁଣ୍ଡ ବର୍ତ୍ତମାନ ତେଲରେ ଭଜା। ଆଉ ଏପଟେ ପରିବା ପ୍ରାୟ ସବୁ କଟାକଟି ସରିଗଲାଣି। ଶେଷରେ ଖାସି, ଆମର କଖାରୁ ଖାସି, ସେ ବି କାଟୁଛନ୍ତି। ବର୍ତ୍ତମାନ ରଖିଥିବା ସେ ଯୋଉ ଆମର ପୋଇର ଯୋଉ ପତ୍ରକୁ ଅଲଗା କରି ରଖିଥିଲେ, ତାକୁ ବର୍ତ୍ତମାନ ଶାଗ ଭଳିଆ ପୁରା ଚୁନ ଚୁନ କରିକି, ଚୁନ ଚୁନ କରିକି କାଟୁଛନ୍ତି। ତା ବି ଆମର ସେ ପରିବାରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୋଇ ପତ୍ର କଟା ଚାଲିଛି। ଏପଟେ ପରିବା ସବୁ କଟା ହେଇକି ରେଡି, ପୋଇ ପତ୍ର ଶାଗ ରେଡି, ଧଣିଆ ପତ୍ର, ଟମାଟର ପଡ଼ିବ, ମସଲା ରେଡି, ମାଛ ମୁଣ୍ଡ ତ ଭଜା ଚାଲିଛି। ଆଉ ଆଜି ଗୋଟେ ଖେଳ ହବ, ଆଉ ପଖାଳ ଖେଳ, ପଖାଳ ମାଛ ମୁଣ୍ଡ ଖେଳ। ବର୍ତ୍ତମାନ ଆମର ମାଛ ଭଜା ରେଡି ସରିଲା। ବର୍ତ୍ତମାନ ସେହି ତେଲରେ ଆମର କଟା ହେଇଥିବା ଯେତିକ ସବୁ ପରିବାକୁ ତା ଦେହରେ ଆମେ ବର୍ତ୍ତମାନ ପକେଇକି ଭାଜିବା। ବର୍ତ୍ତମାନ ସାଉଣ୍ଡ ମାଡ଼ଗୋଳ ଲାଗିଗଲେ। ଆଉ ବର୍ତ୍ତମାନ ସେଇ ତେଲରେ ପରିବା ତକ ପଡ଼ିବ। ଆମର ଏଥିରେ ଅଛି, ଆପଣମାନେ ଜାଣିଛନ୍ତି, ପୋଟଳ, ବାଇଗଣ, କଖାରୁ, ପୋଇ, ଆଳୁ, ବାଇଗଣ ସବୁ ପଡ଼ିଛି। ବର୍ତ୍ତମାନ ସେ ତେଲରେ ପଡ଼ିଗଲା।
ଲୁଣ ହଳଦୀ ପଡ଼ିବ।
ଲୁଣ ହଳଦୀ ପଡ଼ିକି ସିଝା ହବ। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ପଡ଼ିଗଲା, ତାକୁ ବର୍ତ୍ତମାନ ଘାଣ୍ଟିବା। ବର୍ତ୍ତମାନ ପରିବା ତକ ପକେଇକି ସେଥିରେ ଘଣ୍ଟା ଘଣ୍ଟି ଚାଲିଛି। ତମେ ଆଜି କଣ ପଖାଳ ଖାଇବ? ଖା ନା, ଥଣ୍ଡା ଧରିବ।
ନା, ଖାଇବା।
ଯେତେ ଯାହା ହଉ ପଛିକା, ଖରା ଦିନେ ପଖାଳ ନ ମାଡ଼ କଲେ ଆମ ଓଡ଼ିଆଙ୍କୁ ଭଲ ଲାଗେନି। ଆମ ଓଡ଼ିଆ, ଆମେ ଓଡ଼ିଶାର ଫେମସ୍ ପଖାଳ ନ ଖାଇଲେ ଆମ ଆତ୍ମା ଶାନ୍ତି ହୁଏନି। ତ ଆଜି ପଖାଳଟା ମାଡ଼ ହବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲେ ଆଉ କିଛି ସମୟ ଛାଡ଼ିଦେବା ଇଏ ସିଝିବା ପାଇଁ। ସେ ପର୍ଯ୍ୟନ୍ତ ଗୋଟେ ନେବା କମର୍ସିଆଲ ବ୍ରେକ୍। ଏପଟେ ଅଦା ଭିତରକୁ ଭିତରକୁ ପଶିଗଲେଣି। ତା ଭିତରେ ଦେଖୁଛନ୍ତି କ'ଣ ଅଛି। ପୁରା ଭିତର ପୁରା ଜବ କାଚ, ପୁରା ମାଇକ୍ରୋସ୍କୋପ ଲେନ୍ସ ପକେଇକି ଦେଖୁଛନ୍ତି ଅଦାଟା ଠିକ ଅଛି।
ପୋକ ଥାଏ, ସେଥିପାଇଁ ଦେଖୁଛି।
ବର୍ତ୍ତମାନ ଅଦା ରସୁଣ ଛଡ଼ା ହେବ, ପିଆଜ ମସଲା ପାଇଁ କଟା ହେବ। ଏ ଦେଖନ୍ତୁ, ପରିବା ସବୁ ଆମର ପ୍ରାୟ ସିଝି ଆସିଲାଣି, ପୁରା ରେଡି ପରିବା। ତାକୁ ଏବେ ଖୋଲିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଅଳ୍ପ କିଛି ଚିନି ଆଡ଼୍ ହେଲା କଲର୍ ପାଇଁ। ଏଥିରେ ପିଆଜ ପଡ଼ିବ। ଏଥିରେ ପିଆଜ ପଡ଼ିଗଲା। ଏବେ ଶୁଖିଲା ଲଙ୍କା, ତେଜପତ୍ର ଦୁଇଟି। ପ୍ରବଳ ଯୋଉ ଖରା ହଉଛି ବର୍ତ୍ତମାନ, ଟିକେ ଆପଣ ସାବଧାନତା ରହିବେ, ସାବଧାନ ରହିବେ, ସତର୍କ ରହିବେ। ଅଧିକ ଖରାକୁ, ଟାଣ ଖରାକୁ ବାହାରିବେନି। ଯଦି ବାହାରିବେ ତାହେଲେ ସାଙ୍ଗରେ ପାଣି ବୋଟଲ, ଛତା ନେଇକି ବାହାରିବେ। ଆଉ ଯଥେଷ୍ଟ ପରିମାଣରେ ପାଣି ପିଇବେ। 15 ମିନିଟରେ ଥରେ ଶୋଷ ହଉ ନ ହଉ ପାଣି ପିଇବେ। ବର୍ତ୍ତମାନ ଖରା ପ୍ରାୟ ପ୍ରବଳ ହେଉଛି। ତ ଆଜି ଆମର ଖରା ପାଇଁ ତ ସ୍ପେଶାଲ ପଖାଳ ମାଡ଼। ପଖାଳ ତୋରାଣି ଟିକେ ପିଇଦେଲେ ଖରାକୁ, ଓହ ସେ କି ଶାନ୍ତି। ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ମସଲା ରେଡି ହେଇଥିଲା ତା ଦେହରେ ସେଥିରେ ବର୍ତ୍ତମାନ ପଡ଼ିଯିବ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, ଗୋଟା ମସଲା ପକେଇକି ଏକାଥରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ସେ ମସଲାଟା ଏଥିରେ ବର୍ତ୍ତମାନ ପଡ଼ିବ। ଏ ପ୍ରବଳ ଖରାରେ ଗ୍ୟାସ୍ ହଉ ଚୁଲି ହଉ ପାଖରେ ଯିଏ ରୋଷେଇ କରୁଛି ସେ ଜାଣିଛି କେତେ ମଜା ଲାଗେ। ବହୁତ ମଜା ଲାଗେ। ଏ ଯୋଉ ପ୍ରବଳ ଖରା ବାହାରେ ହଉଛି, ତା ସାଙ୍ଗରେ ଗ୍ୟାସ୍ ପାଖରେ ରୋଷେଇ କରିବାର ଗୋଟେ ଅନୁଭୂତି ନିଆରା।
ସେ ଯୋଉ ମଜା,
ସେ ଯୋଉ ମଜା, ସେ ଯୋଉ ଆନନ୍ଦ ଆପଣ ଜୀବନରେ କେବେ ପାଇନଥିବେ। ଆପଣ ବି ବହୁତ ଖୁସି ଥିବେ ନା, ଏ ଖରାରେ ଏମିତି ସବୁବେଳେ ଗ୍ୟାସ୍ ପାଖରେ ରୋଷେଇ କଲେ ଆପଣ ବହୁତ ଖୁସି ଲାଗୁଥିବ, ମଜା ଲାଗୁଥିବ। ସେ ଖୁସି ବିଷୟରେ ଟିକେ ଦର୍ଶକମାନଙ୍କୁ କିଛି, ଆମ ଭିଉର୍ସ ମାନଙ୍କୁ କିଛି କହିବେ କି କେତେ
ଖୁସି ଯେ ମୁଁ କିଛି କହିବାକୁ ଭାଷା ନାହିଁ।
ପ୍ରବଳ ଖୁସି ଲାଗେ। ଯାହା ହଉ, ତାହେଲେ ଆପଣ ଆହୁରି ଏମିତି ଗ୍ୟାସ୍ ପାଖରେ ଖରାଦିନେ ରୋଷେଇ କରନ୍ତୁ, ଖୁସି ନିଅନ୍ତୁ, ମଜା ନିଅନ୍ତୁ। ବର୍ତ୍ତମାନ ଏଥିରେ ଟମାଟର ପକେଇ ସାରିଲେଣି, ତାପରେ ଲୁଣ ପକେଇ ମସଲାଟା ବର୍ତ୍ତମାନ ତିଆରି ଚାଲିଛି। ଆଉ ତାପରେ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ପରିବାରେ ହଳଦୀ ଗୁଣ୍ଡ ପଡ଼ିଥିଲା କହୁଛନ୍ତି, ସେଥିପାଇଁ ପ୍ରାୟ କମ୍ ପକେଇଲେ। ଆଉ ରାଗ ପାଇଁ ଲଙ୍କା, ଆମର ତ ସବୁବେଳେ ଜାଣିଛନ୍ତି ରାଗି ଲୋକ ରାଗ ଅଧିକ ଖାଆନ୍ତି, ସେଥିପାଇଁ ଆମେ ଟିକେ ରାଗ ଅଧିକ ପକଉଛୁ। ଆପଣମାନେ ଯଦି ରାଗ କମ୍ ଖାଇବେ ତାହେଲେ ରାଗ ପକେଇବେ। ଆମେ ଟିକେ ରାଗି ଲୋକ, ଆମେ ରାଗ ଅଧିକ ପକଉଛୁ। ମୋର ତ ଆଜି ଖରାରେ ମୁଁ ମଜା ନେବି ପଖାଳ ଭାତ। ତମେ ଆଜି ଖରାରେ ରୋଷେଇ କରିକି ମଜା ନିଅ, ମୁଁ ଆଜି ଖରାରେ ପଖାଳ ଭାତ ଖାଇକି ମଜା ନେବି। ତମର ଗୋଟେ ମଜା, ମୋର ବି ଗୋଟେ ଅଲଗା ପ୍ରକାର ମଜା। କ'ଣ କହୁଥିଲ?
କଣ?
କ'ଣ ଷ୍ଟ୍ରାଇକ୍ କ'ଣ ଟିକେ କହିଦେଲ।
ନା, ଆମର ବି ସବୁ ଗୃହିଣୀ ମାନଙ୍କର ଗୋଟେ ଦାବି ରହିବା ଦରକାର ସରକାରଙ୍କ ପାଖରେ।
ତମେ କ'ଣ
ଷ୍ଟ୍ରାଇକ୍ କରିବୁ।
ତମେ ଷ୍ଟ୍ରାଇକ୍ କରିବ? ତମ ଷ୍ଟ୍ରାଇକ୍ର ଡିମାଣ୍ଡ କ'ଣ ରହିବ, କ'ଣ କ'ଣ ରହିବ?
ଡିମାଣ୍ଡ ରହିବ ଯେ ଆମକୁ ବି କି ସବୁ କିଚେନ ରୁମରେ ଏସି ଲଗାଯିବ। ସେକେଣ୍ଡ ରହିବ ଆମର ଖରା ଦିନ ପାଇଁ ଛୁଟି ଦରକାର। ଯୋଉ କୌଣସି ସ୍ତ୍ରୀ ରୋଷେଇ ଘରକୁ ପ୍ରବେଶ କରିବ, ତାଙ୍କ ସ୍ୱାମୀମାନେ ତାଙ୍କୁ 10,000 ଟଙ୍କା ଜୋରିମାନା ଦେବେ।
ଆଉ
ମାନେ ସ୍ତ୍ରୀ ମାନଙ୍କୁ ଦେବେ, ପୋଲିସ ଷ୍ଟେସନ ଦେବେନି, ସ୍ତ୍ରୀ ମାନଙ୍କୁ ଦେବେ। ଆଉ ଗୋଟେ ହେଲା, ସବୁ ପ୍ରତ୍ୟେକ ସମର ଭ୍ୟାକେସନ ପାଇଁ ସବୁ ରବିବାର ଆମକୁ ଛୁଟି ଦିଆଯାଉ। ଆମେ ହୋଟେଲରେ ଖାଇବୁ, ସକାଳ 10ଟାରେ ଉଠିବୁ, ହୋଟେଲରେ ଖାଇବୁ, ଧୁମ୍ ବୁଲିବୁ।
ନା ଥାଉ, ତମେ କରନା, ରୋଷେଇ ଫୋଷେଇ କିଛି କରନା। ଆମେ ଯିବୁ ଆମର ହୋଟେଲରେ। ଯେତିକି ଯେତିକି ଟଙ୍କା ତମେ କହିଲଣି, ଆମେ ଆମର ହୋଟେଲରେ ଖାଇଦେବୁ, ଥାଉ।
ହଁ।
ଗେସ୍ କର ତାହେଲେ କ'ଣ ହେଉଛି, ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ। ଆପଣମାନେ କୁହନ୍ତୁ, କମେଣ୍ଟ କରନ୍ତୁ, ବର୍ତ୍ତମାନ ଏଇଟା କ'ଣ ଚାଲିଛି, ମୁଁ ତ ଜାଣିପାରୁନି। ବର୍ତ୍ତମାନ ମସଲା ତକ ପଡ଼ିଗଲା, ମାନେ ପରିବା ତକ ପଡ଼ିଗଲା ମସଲାରେ। ଯେଉଁ ମସଲା କଷା ହେଇଥିଲା, ତାକୁ ବର୍ତ୍ତମାନ ଘାଣ୍ଟୁଛନ୍ତି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଆମର କେତେ ପ୍ରକାର ପଞ୍ଚ ପରିବାର ସମ୍ମିଶ୍ରଣରେ ତରକାରୀଟି ତିଆରି ହେଇଛି। ତା ଦେହରେ ପଡ଼ିବ ବର୍ତ୍ତମାନ ପୋଇର ଯେଉଁ ପତ୍ରଟାକୁ ଅଲଗା କାଟିକି ଚୁନ ଚୁନ କରିକି କାଟିଥିଲେ, ସେଇଟା ବର୍ତ୍ତମାନ ତା ଦେହରେ ପକେଇଦେଲେ। ତାକୁ ବର୍ତ୍ତମାନ ଘାଣ୍ଟୁଛନ୍ତି। ଆହ, ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି, ସୁନ୍ଦର ବାସ୍ନା।
ଆମର ଦାବି ପୂରଣ ହଉ।
କ'ଣ?
ଆମର ଦାବି ପୂରଣ ହଉ।
ହଁ, ତମର ଦାବି ସରକାର ପୂରଣ କରିଦିଅନ୍ତୁ, ଆମେ ବି ଆମର ଦାବି ରଖିବୁ। ଆମର ଦରକାର ନାହିଁ, ଆମେ ଆମର ହୋଟେଲରେ କିଣିକି ଖାଇଦେବୁ।
ଆଉ ଆମର ଦାବି ପୂରଣ ହଉ, ନହେଲେ ସମସ୍ତଙ୍କ ମୁଣ୍ଡକୁ ମାରିକି ଆମେ ଭାଙ୍ଗିଦେବୁ।
ନାରୀ ଶକ୍ତି, ନାରୀ ଶକ୍ତି ଆପଣ ଜାଣିଥିବେ। ସେ କହିଲେଣି ନା, ନ ମାରିଲେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଆମେ ଯାହା ନିୟମ ସବୁ କଲାଣି, ନ ମାନିଲେ ମୁଣ୍ଡ ଭଙ୍ଗାଟା ଥୟ। ଛାଡ଼, ସେ ଯାହା କରୁଛନ୍ତି କରନ୍ତୁ, ମୁଣ୍ଡ ଭାଙ୍ଗନ୍ତୁ କି ଗଣ୍ଡି ଭାଙ୍ଗନ୍ତୁ, ଯାହା ଭାଙ୍ଗୁଛନ୍ତି ଭାଙ୍ଗ, ଯାହା କରୁଛ କର। ଗୁଣ୍ଡ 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 ପୁରା କରିସାରିଲେଣି, ହାତରେ ଭାଙ୍ଗି ଭୁଙ୍ଗା ଦେଲେ। ମୁଁ କେତେ ମାର୍କେଟରୁ ଯାଇ ପୁରା ଗୋଟା ଗୋଟା ଭାକୁର ମୁଣ୍ଡ ନେଇକି ଆସିଥିଲି। ତାକୁ ବର୍ତ୍ତମାନ ଭାଙ୍ଗିକି ଚୁନ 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 କରିଦେଲେଣି। ତାକୁ ବର୍ତ୍ତମାନ ସେଥିରେ ପକେଇବେ ପ୍ରାୟ ନା। ଆଚ୍ଛା, ଏଇ ଯୋଉ ମସଲା ବର୍ତ୍ତମାନ ପରିବାର ମସଲା ରେଡି ହେଇଛି, ତା ଦେହରେ ସେଇ ଯୋଉ ଚୁନ ଚୁନ ମୋ ଭାକୁର ମୁଣ୍ଡ, ମୋ ଗୋଟା ମୁଣ୍ଡକୁ ଯୋଉ ଭାଙ୍ଗିଦେଲେ, ତାକୁ ଏଥିରେ ପକେଇବେ। ଆଚ୍ଛା, ପକେଇକି ଆଇଟମଟି ତିଆରି ହବ। ଏଇଟା କ'ଣ ତାହେଲେ? ଘାଣ୍ଟ?
ମାଛ ମୁଣ୍ଡ।
ଛେଚଡ଼ା, ଖେଚଡ଼ା ଇଏ।
ଖେଚଡ଼ା।
ଇଏ ଭାରି ଖେଚଡ଼ା, ମାଛ ମୁଣ୍ଡ ଛେଚଡ଼ା।
କିଏ ଖେଚଡ଼ା? କିଏ?
କିଏ?
ଖେଚଡ଼ା।
ଖେଚଡ଼ା।
କିଏ ଖେଚଡ଼ା?
ଇଏ ଭାକୁର ମୁଣ୍ଡଟା ଖେଚଡ଼ା। ରେଡି ହେଇଗଲା ମାଛ ମୁଣ୍ଡ ଛେଚଡ଼ା। ପଖାଳ ସହିତ ଖେଳ କରିବ ମାଛ ମୁଣ୍ଡ ଛେଚଡ଼ା। ଆପଣମାନେ ଦେଖୁଥିବେ ଏମିତିଆ ଦେଶୀ ଫୁଡ ଆଉ ଓଡ଼ିଆ ମାନଙ୍କର ଟ୍ରାଡିସନାଲ ଫୁଡ କେବଳ ଆମରି ବ୍ଲଗରେ, ଦେଶୀ ଫୁଡ, S4 ଦେଶୀ ଫୁଡ ବ୍ଲଗରେ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ ବି କରିବ। ତାପରେ ସେଥିରେ ପଡ଼ିଯିବ ଆମର ଗରମ ମସଲା। ତା ଦେହରେ ବର୍ତ୍ତମାନ ଗରମ ମସଲା, ତାପରେ ପଡ଼ିବ ବର୍ତ୍ତମାନ କ'ଣ? ଧଣିଆ ପତ୍ର। ଗାର୍ନିସିଂ ପାଇଁ ପଡ଼ିଗଲା ଉପରେ ଧଣିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାଟିରୁ ଲାଳ ବି ବାହାରି ଯାଉଛି। ପରିବାରେ ପଡ଼ିଯାଇଛି ମାଛ। ଏଇଟା କ'ଣ କହିପାରିବା? ମାଛ ଘାଣ୍ଟ, ମାଛ ମୁଣ୍ଡ ଛେଚଡ଼ା। ଏଇଟା ଗୋଟେ ଆଇଟମ୍ ଯାହାକି ଆମର ପଖାଳରେ ଆଜି ମାଡ଼ ହବ। ଟେଷ୍ଟ କରିବା, ଦେଖିବା, କହିବା କେମିତି ଲାଗୁଛି। ଆଉ ଆପଣମାନେ ବି ଏଇ ଆଇଟମଟାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯେଉଁମାନେ ନ ଜାଣିଛନ୍ତି ବି ଆଉ ଥରେ ବନାନ୍ତୁ ଆଉ ଖାଆନ୍ତୁ ମାଛ ମୁଣ୍ଡର ଏଇ ହେଲ୍ଦି ଆଉ ସ୍ୱାଦିଷ୍ଟ ଆଇଟମଟି। ବହୁତ କମ୍ ମସଲାରେ ପ୍ରସ୍ତୁତ ହେଇଛି ଏଇ ଆଇଟମଟି। ଏଥିରେ ପୁରା ସବୁଜ ପନିପରିବାରେ ଆଇଟମଟି ଭର୍ତ୍ତି, ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହେଲ୍ଦି।
ବର୍ତ୍ତମାନ ଖୋଲିଦେଲେ ପ୍ଲେଟକୁ କିଛି। ବର୍ତ୍ତମାନ ଦେଖନ୍ତୁ, କିଛି ପ୍ଲେଟକୁ ଖୋଲା ହେଇଗଲା। ଏଇଟା କାହା ପାଇଁ ଖୋଲିଲ? କିଏ ଖାଇବ? ଆମେ ବର୍ତ୍ତମାନ ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ୱାଓ! ଚାଲନ୍ତୁ ଯିବା, ଆମେ ଏବେ ଟେଷ୍ଟ କରିବା ମାଛ ମୁଣ୍ଡ ଛେଚଡ଼ା। ଆସ, ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଚଡ଼ା। ପୋଇ ଛେଚ, ପୋଇ, କଖାରୁ, ଆଳୁ ପଡ଼ିକି ମାଛ ମୁଣ୍ଡ ଛେଚଡ଼ା। ଏଥିରେ ବନ୍ଧାକୋବି ପଡ଼ିଛି। ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ମାଛ ବହୁତ ସୁନ୍ଦର ଲାଗୁଛି ମାଛ ମୁଣ୍ଡ ଛେଚଡ଼ା। ରେଡି ହେଇଗଲା ଆମର ଆଜିର ପଖାଳ। ଦେଖନ୍ତୁ ସାଙ୍ଗମାନେ, କେମିତି ଆମ୍ବ କଷିଆ ଅଦା, ଲେମ୍ବୁ, ଲଙ୍କା ପଡ଼ିକି ରେଡି ହେଇଛି ଆମର ପଖାଳ। ତା ସାଙ୍ଗକୁ ମାଛ ଭଜା, ଲଙ୍କା ରସୁଣ ଛେଚା, ପୁରା ଟେଷ୍ଟି। ଆଉ ବାଦାମ ବଡ଼ି ଚଟଣି, ପୁରା ରାଗୁଆ ରାଗୁଆ ପାଗ ହେଇଛି। ଆଉ ଆଜିକାର ଆମର ସ୍ପେଶିଆଲ ଆଇଟମ ମାଛ ମୁଣ୍ଡ
ଛେଚଡ଼ା।
ଛେଚଡ଼ା। ଓ, ପଖାଳ ସାଙ୍ଗକୁ ଏତେ ସବୁ ଆଇଟମ ଆଜି ଆୟୋଜନ ହେଇଛି।
ପଖାଳ କଂସା ମୋ ପଖାଳ କଂସା, ପଖାଳ କଂସା ମୋ ପଖାଳ କଂସା, ତତେ ଝୁରି ଝୁରି ଆଲୋ ସୁନା ଗୋରି, ତତେ ଝୁରି ଝୁରି ଆଲୋ ସୁନା ଗୋରି, ଉଡ଼ି ଗଲାଣି ମୋ ହଂସା, ଉଡ଼ି ଗଲାଣି ମୋ ହଂସା, ଉଡ଼ି ଗଲାଣି ମୋ ହଂସା, ଉଡ଼ି ଗଲାଣି ମୋ ହଂସା।
ସଜନା ଛୁଇଁରେ ସଜନା ଛୁଇଁ, ଏତେ ତର ତର ହଉଛୁ କାଇଁ? ସଜନା ଛୁଇଁରେ ସଜନା ଛୁଇଁ, ଏତେ ତର ତର ହଉଛୁ କାଇଁ? ବଉଳ ଫୁଟିଲେ ବାସ ଚହଟିଲେ, ବଉଳ ଫୁଟିଲେ ବାସ ଚହଟିଲେ, ବାନ୍ଧିବି ତୋ ପାଇଁ ଖୋସା।
ପଖାଳ କଂସା ମୋ ପଖାଳ କଂସା, ପଖାଳ କଂସା ମୋ ପଖାଳ କଂସା, ତତେ ଝୁରି ଝୁରି ଆଲୋ ସୁନା ଗୋରି, ତତେ ଝୁରି ଝୁରି ଆଲୋ ସୁନା ଗୋରି, ଉଡ଼ି ଗଲାଣି ମୋ ହଂସା।